ଜୟ ଜଗନ୍ନାଥ, ଜୟ ଶ୍ରୀରାମ ସମସ୍ତଙ୍କୁ। ଆଶା କରୁଛେଁ ଆପଣମାନେ ଭଲସେ ଥିବେ ଆଉ ମୁଇଁ ବି ଭଲସେ ଅଛେଁ। ଯେତେ ବି ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତେ, ଯାହା ଭକ୍ତମାନଙ୍କୁ, ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ସମସ୍ତଙ୍କୁ ଆମେ ଆମର ଏହି ତର ମାନେ ଆଜି ମହାପ୍ରଭୁଙ୍କ ବାମନ ଅବତାର ଯେନ୍ଟାକି ଆପଣମାନଙ୍କୁ ଆମେ ଦେଖାମୁ ନିହାତି ଭାବରେ। ଆଉ ଆମେ ଫାଇନାଲି ଆମର୍ ଘରୁ ବାହାରିକି ଆମେ ଶିବ ମନ୍ଦିର ସାଇଡ଼୍ ଦେଇକି ଆମେ ଇହାଦେ ରୋଡ଼କେ ବାହାରି ଯିମୁ। ଫାଇନାଲି ଯେନ୍ଟାକି ଆମର୍ ରୋଡ଼ରେ ଦେଇକରି ଆମେ ଆପଣମାନଙ୍କୁ ଯେନ୍ଟାକି ମାଉସୀ ମନ୍ଦିର ଆମକୁ ଯିବାର୍ ଲାଗି ପଡ଼ବା। ଆଉ ମାଉସୀ ମନ୍ଦିର ଯିମୁ ଆମେ, ଯେନ୍ଟାକି ଆମର୍ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ବାମନ ଅବତାର ବା ବାମନ ବେଶ ଆଜି ଆପଣମାନଙ୍କୁ ଦେଖାମୁ। ତ ଫାଇନାଲି ଆମେ ରୋଡ଼େ ଏଇଟା ବାହାରି ଗନୁ, ଯିବାର୍ ଲାଗି ପ୍ରସ୍ତୁତ ହେଇଗନୁ। ତ ଏଟା ଗଲାବେଲେ ରାସ୍ତାରେ ସବୁ ଏନ୍ତା ପାଏନ୍ ବର୍ଷା ଟିକେ ଟିକେ ହଉଥିଲା ଯେ ମୁଇଁ ତ କ୍ୟାମେରାକେ ଧରିକରି ତାମାନେ ଭିଜି ଯିବା ବୋଲିକରି ଟିକେ ପ୍ରୋଟେକ୍ସନ୍ ଲଗେଇ ଦେଇଥିଲି। ତାର୍ପରେ ଦେଖିଦେନୁ ଯେ ଦୁକାନ ବଜାର ଦୁଇ ସାଇଡ଼୍ ଆଡ଼େ ଲାଗିଛେ। ତାର୍ପରେ କେନ୍ତା ଅଛି ଲୁକ୍ ଆଉ ନଜାରା ଦେଖିପାରୁଛନ୍। ଏଇଟା ହଉଛି ଆମର୍ ମେଣ୍ଡା ଗାଁର ଗୋଟେ ବହୁତ ସୁନ୍ଦର ଲାଗ୍ସି। ଆଉ ଯେନ୍ଟାକି ଆପଣମାନେ ଦେଖିପାରବେ, ଦୁଇ ସାଇଡ଼୍ ଦୁକାନ ବଜାର ମାନେ ବି ପୁରା ରାତି ହେଲା ପୁରା ଝଲକୁଥିସି ଆଉ ଗୋଟେ ମଗ ମଗ ଚିକ୍ ମଗ ମଗ କରୁଥିସି। ତ ଦେଖିପାରୁଛନ୍ କେନ୍ତା ଅଛି ଲୁକ୍ ଆଉ ନଜାରା। ତ ସମସ୍ତଙ୍କୁ ଏହି ବାମନ ଅବତାର ଆପଣମାନେ ଦେଖି ଆଇବେ ନିଶ୍ଚୟ ମେଣ୍ଡା ମାଉସୀ ମନ୍ଦିର ନିକ। ତ ଫାଇନାଲି ଆମେ ଚାର୍ ଛକ୍କେ ପହଞ୍ଚି ଯିମୁ ଏବେକା। ଚାର୍ ଛକ୍ରୁ ଦେଇକରି ଆପଣମାନେ ସିଧା ସିଧା ପଲାବେ। ଗୋଟେ ଇଆଡ଼େ ଅଡ୍ଡା ଯିବା, ଆଉ ଗୋଟେ ଦୋଲପଦର ଯିବା, ଆଉ ଗୋଟେ ବସଷ୍ଟାଣ୍ଡ ଯିବା, ଯେନ୍ଟାକି ବସଷ୍ଟାଣ୍ଡ ରାସ୍ତାରେ ଆପଣମାନଙ୍କୁ ଯିବାର୍କେ ପଡ଼ବା। ତ ବସଷ୍ଟାଣ୍ଡ ରାସ୍ତାରେ ଗଲାବେଲେ ଏନ୍ତା ରାସ୍ତା ମାନେ ଦେଇକରି ଯିବାର୍କେ ପଡ଼ବା ଆପଣମାନଙ୍କୁ। ତ ଏଇଟା ଟିକେ ପାଏନ୍ ବର୍ଷା ହେଇଥିଲା, କାଦୁ କାଦୁ ଟିକେ ହେଇଯାଇଥିଲା। ତାରପରେ ମୁଇଁ ଦେଖିଲି କି ଏନ୍ତା ରାସ୍ତାରେ ଗାଡ଼ି ମଟର ଯଦି ଆଉଛେ ବୋଲେ ତମକୁ ପାଏନ୍ ପିଚକେଇ ଦେବା ଦେଖିକରି। ତ ନିଶ୍ଚୟ ତରେ ତରେ ଯିବ ବୋଲିକରି ଆମେ ଆଶା କରୁଛୁଁ, ଆପଣମାନେ ଭଲସେ ଯିବେ। ତ ଦର୍ଶନ କରି ଗଲା ବେଲେ ଆପଣମାନେ ପୁରା ଆରାମରେ ଯିବେ। ଆଉ ଫାଇନାଲି ଆମେ ମାଉସୀ ମନ୍ଦିରକେ ପହଞ୍ଚିବାର୍ ଲାଗି ଆଉ କିଛି ଟାଇମ୍ ଲାଗିଯିବା ଆପଣମାନଙ୍କୁ। ତ ଆମେ ନିଶ୍ଚୟ ଦେଖୁ ଦେଖୁ ପଲେଇ ଆଇଲୁ। ତ ମାଉସୀ ମନ୍ଦିର ଇଟା ଲେଫ୍ଟ ସାଇଡ଼୍ ଅଛି ଆମର ମାଉସୀ ମନ୍ଦିର, ଯେନ୍ଟାକି ଆପଣମାନଙ୍କୁ ନିହାତି ଭାବରେ ଏଇଟା ଆମେ ଦେଖଉଛୁଁ। ଆଉ ଦେଖିଲା ବେଲେ ଆପଣମାନେ ନିଶ୍ଚୟ ଆମର ଚ୍ୟାନେଲ୍କେ ଲାଇକ୍, ସେୟାର ଆଉ ଫଲୋଟେ ନିଶ୍ଚୟ କରିଦେବେ, ତାକି ଆମର ନୂଆ ଭିଡ଼ିଓ ଆପଣମାନଙ୍କର ପାଖକେ ଅପଲୋଡ଼ କଲେ ପହଞ୍ଚିଯିବା। ତାରପରେ ଫାଇନାଲି ଆମେ ପହଞ୍ଚି ଆଇଲୁ, ଯେନ୍ଟାକି ଦେଖିପାରୁଛନ୍ ଭକ୍ତମାନେ ସମସ୍ତେ, ମା ଭଉଣୀମାନେ ଦର୍ଶନ କରବାର୍ ଲାଗି ପଲେଇ ଆଇଛନ୍। ଯେନ୍ଟାକି ଦେଖିପାରୁଛନ୍, ଏଇଟା ହଉଛି ଆମର ମାଉସୀ ମନ୍ଦିର। ପହଞ୍ଚି ଗଲୁ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆପଣମାନେ ଦର୍ଶନ କରି ନଉନ୍ ଥରେ। ଜୟ ଜଗନ୍ନାଥ। ଆଉ ଯେନ୍ଟାକି ଦେଖିପାରୁଛନ୍, ଏଇଟା ହଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥ ରଥରୁ ଓହ୍ଲାଇ ମାଉସୀ ଘରେ ଅଛନ୍ତି। ଆଉ ଯେନ୍ଟାକି ଦେଖୁଥିଲେ ଆପଣମାନେ, ଆଜି ତାଙ୍କର ପ୍ରଥମ ବେଶ ବା ଅବତାର ଆଜି ବାମନ ଅବତାର, ଯେନ୍ଟାକି ଆପଣମାନଙ୍କୁ ଦେଖାଉଛୁ, ଦେଖିପାରୁଛନ୍। ଆଉ ମହାପ୍ରଭୁଙ୍କ ସବୁ ଅବତାର ଆମେ ପ୍ରତିଦିନ ଆପଣମାନଙ୍କ ପାଖକେ ପହଞ୍ଚାମୁ। ଆଉ ମହାପ୍ରଭୁଙ୍କୁ ଦର୍ଶନ କରିକି ଆପଣମାନେ ପୁରା ଖୁସିରେ ରହୁନ୍, ସମସ୍ତେ ଭଲସେ ରହୁନ୍, ବିଶ୍ୱର କଲ୍ୟାଣ ହଉ, ମଙ୍ଗଳ ହଉ। ଜୟ ଜଗନ୍ନାଥ। ସମସ୍ତେ ଭଲସେ ଥାଉନ୍। ଆଉ ମାଉସୀ ମନ୍ଦିର ନିକ ଆପଣମାନେ ନିଶ୍ଚୟ ଅବତାର ଦେଖି ଆସୁନ୍।